ଆପଣଙ୍କର ଚାଇନାକୁ ମଧ୍ୟ ବାଲି ସପ୍ଲାଏ କରାହେଉଛି ଜାହାଜ ମାଧ୍ୟମରେ। ଏହା ରୋକାଯିବା ନିହାତି ଦରକାର ଏବଂ ଇଏ ପୂର୍ବ ସରକାରର ଉପଲବ୍ଧି। ଅରୁଣ ଭାଇ ପଳେଇଲେ, ତାଙ୍କ ବିଷୟରେ ମଧ୍ୟ କହିବି। ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଛି, ଭାଇ ବସିଥିଲେ ଭଲ ହେଇଥାନ୍ତା। ଆମ ରାଜ୍ୟର ବାଲି ଅନ୍ୟ ରାଜ୍ୟକୁ ବନ୍ଦ କରିବା ପାଇଁ ଗୋଟେ ଆଇନ ପ୍ରଣୟନ କରିବା ପାଇଁ ଅନୁରୋଧ କରିଥିଲି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଖାଲି ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରକୁ ଯାଉନାହିଁ। ଉପବାଚସ୍ପତି ମହୋଦୟ, ଆଜି ଇସ୍ପାତ ଓ ଖଣି ବିଭାଗ ତଥା ପରିବହନ ବିଭାଗର ଆଜି ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି ମନ୍ତ୍ରୀ ମହୋଦୟ ତଥା ଆମ ସରକାର, ମୁଁ ତାକୁ ପୂର୍ଣ୍ଣ ସମର୍ଥନ କରୁଛି। ଏଇ କିଛି ସମୟ ପୂର୍ବରୁ ସର୍ବପ୍ରଥମେ ଆମର ଗଣେଶ୍ୱର ଭାଇ ଏ ଖଣି ବିଷୟରେ ବହୁତ ଆଲୋଚନା କଲେ, ସମାଲୋଚନା କଲେ। କାହାକୁ କଲେ, ଇଏ ଗୋଟେ ପ୍ରଶ୍ନ ଯେ ଏପର୍ଯ୍ୟନ୍ତ ଆମେ କୌଣସି ଖଣି ଲିଜ୍ ଦେଇନୁ। ଏବେ 8ଟି ଖଣି ଲିଜ୍ ଟେଣ୍ଡର ପ୍ରୋସେସ୍ରେ ଅଛି ଏବଂ ମୁଁ ବର୍ତ୍ତମାନ ସେ ଖବରକାଗଜ କଟିଂ ସବୁ ଦେଖାଉଥିଲେ, ମୁଁ ଆଗ ସେଇଠୁ ଆସିବି ଯେ ହେଉଛି ଆମେ ବି ତାଙ୍କଠାରୁ ନୂଆ ନୂଆ ଆସିଛୁ, କିଛି ଶିଖୁଛୁ ସମସ୍ତଙ୍କ ଠାରୁ। ଭାଇଙ୍କ ସାଙ୍ଗରେ ମୋର ବି ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ଭଲ ଏବଂ ଆଜି ମୁଁ ସୁଯୋଗ ପାଇଛି, ମୁଁ ପୂର୍ବ ସରକାରର ଉପଲବ୍ଧି ଏବଂ ଅରୁଣ ଭାଇ ପଳେଇଲେ, ତାଙ୍କ ବିଷୟରେ ମଧ୍ୟ କହିବି। ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଛି, ଭାଇ ବସିଥିଲେ ଭଲ ହେଇଥାନ୍ତା, ସେ ଆଗତରା ପଳେଇଲେଣି। ତେଣୁ ପୂର୍ବ ସରକାରର ଉପଲବ୍ଧି ଏବଂ ମୋ ଭାଇ ଆପଣଙ୍କ ବିଷୟରେ ପଦେ କହିବି। ତେଣୁ ପୂର୍ବ ସରକାରର ଉପଲବ୍ଧି ବିଷୟରେ ସର୍ବପ୍ରଥମେ କହିବି। ଉପଜିଲ୍ଲାପାଳଙ୍କୁ ପିଟିଲେ ବାଲି ମାଫିଆ। 4/2/2023 ମସିହାରେ ଉପଜିଲ୍ଲାପାଳଙ୍କୁ ପିଟିଲେ ବାଲି ମାଫିଆ, ତାଙ୍କ ଗାଡ଼ି ଭାଙ୍ଗିଦେଲେ, ଢେଲା ପଥର ମାରି ମୁଣ୍ଡ ଫଟେଇଦେଲେ। ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। କ୍ଷୁବ୍ଧ ଲୋକାୟୁକ୍ତ 2 ମାସରେ ରିପୋର୍ଟ ନଦେଲେ ହାଜର ହେବାକୁ ଇଓଡବ୍ଲ୍ୟୁକୁ ସମନ କଲେ। ଉପଜିଲ୍ଲାପାଳଙ୍କୁ ତ ମାଡ଼ ହେଲା, ବାଲି ବିକି କୁବେର ହେଲେ ବାଲି ମାଫିଆ। କଟକରେ ବର୍ଷକୁ ଆଦାୟ 163 କୋଟି, ଲୁଟ୍ 2 ଗୁଣା। ନିଲାମ ପରିସୀମା ବାହାରୁ ତାଡ଼ି ନେଉଛନ୍ତି ବାଲି। ସରକାର ଖାତାରେ 4 ବର୍ଷରେ ଉଠିଛି ମାତ୍ର 43 ଲକ୍ଷ ଘନମିଟର, କିନ୍ତୁ ବାସ୍ତବ କ୍ଷେତ୍ରରେ ଏହାର 100 ଗୁଣା ଲୁଟ୍ ହେଇଛି। ପୂର୍ବତନ କଟକ ଜିଲ୍ଲାପାଳଙ୍କ ଉପରେ ବର୍ଷିଲେ ହାଇକୋର୍ଟ। ଏଇ ଇଲିଗାଲ ମାଇନିଂ ଉପରେ ତାଙ୍କର କାର୍ଯ୍ୟକଳାପ ନେଇ ହାଇକୋର୍ଟ ମଧ୍ୟ ଭର୍ତ୍ସନା କଲେ ପୂର୍ବତନ କଟକ ଜିଲ୍ଲାପାଳଙ୍କୁ। ଏବଂ ବାଲି ଖୋଳିବା ଲାଗି ମେସିନ୍ ବ୍ୟବହାର ହେବ, ଇଏ ମଧ୍ୟ ନୂଆ ବ୍ୟବସ୍ଥା ସେହି ସମୟରେ କରାଯାଇଥିଲା। ବାଲିଘାଟରେ ଘୋଟାଲା, ଇଏ ହେଉଛି 6/1/24ର ଘଟଣା। ହାଇୱେରେ ବେଶୀ ପରିବହନ ହେଉଛି ବାଲି। ଆଉ ସେଥିପାଇଁ ଆପଣ ଦେଖିବେ ଯେବେଠାରୁ ଇଲିଗାଲ ମାଇନିଂ ହେଲା, ଲୁହାପଥର ହେଉ, କୋଇଲା ହେଉ, ମାଙ୍ଗାନିଜ ହେଉ, ବାଲି ହେଉ, ଯାହା ହେଉ, ଆସିଗଲା ବଡ଼ ବଡ଼ ମେସିନ୍। ହାଇୱେ ଠାରୁ ଆରମ୍ଭ କରି ଜେସିବି ଠାରୁ ଆରମ୍ଭ କରି ବହୁ ବଡ଼ ବଡ଼ ମେସିନ୍ ଆସିଗଲା, କାରଣ ବେଶୀ କେମିତି ହରିଲୁଟ୍ ହେଇପାରିବ। ବାଲି ଅଙ୍କୁଶ ହଟିଲା। ବାଲି ଅଙ୍କୁଶ ହଟିଲା କ'ଣ ନା ଆପଣଙ୍କର ତହସିଲ ହାତରେ ଥିଲା, ସେ ମାଇନ୍ସ ହାତକୁ ପଳେଇଲା। ତହସିଲ ହାତରେ ଥିଲେ ତାର ଗୋଟେ ଅପରେଟିଂ ସିଷ୍ଟମ୍ ଥିଲା, ତଳ ସ୍ତର ଯାଏଁ, ପଞ୍ଚାୟତ ଯାଇ ଥିଲା, ଆପଣଙ୍କର ରେଭିନ୍ୟୁ ଭିଲେଜ ଯାଇ ଥିଲା, ଆର୍ I ଅମିନ ଠାରୁ ଆରମ୍ଭ କରି ସମସ୍ତେ ତା ଭିତରେ ଥିଲେ। ବର୍ତ୍ତମାନ ତାକୁ ଆଣିକି ଗୋଟେ ମାଇନ୍ସ ଅଫିସର କରିଦେଲେ ଏବଂ 30ଟା ଜିଲ୍ଲାରେ 14-15ଟି ମାଇନ୍ସ ଅଫିସର। ଗୋଟିଏ ଆମ ଜିଲ୍ଲାର ଯିଏ ମାଇନ୍ସ ଅଫିସର, ସିଏ କେନ୍ଦ୍ରାପଡ଼ା ଡେଇଁକି ଯାଜପୁର ଜିଲ୍ଲାର ମାଇନ୍ସ ଅଫିସର। ଗୋଟିଏ ମାଇନ୍ସ ଅଫିସର ଆଉ ତାର ସପୋର୍ଟିଂ ଷ୍ଟାଫ୍ କେହି ନାହାନ୍ତି। ସେ କେଉଁଭଳି ଭାବରେ ବାଲିଘାଟକୁ ଜଗୁଥିଲେ ଆପଣ ବିଚାର କରିବେ। ଏବଂ ରାତିରେ ଚାଲିଛି ବେଆଇନ ବାଲି ଚାଲାଣ, ବିପଦରେ ନଦୀବନ୍ଧ। ନଦୀବନ୍ଧକୁ ଆଉ ଖାତିର ନଥିଲା ଏବଂ ବେଆଇନ ବାଲି ଚାଲାଣକୁ ଅଙ୍କୁଶ ନାହିଁ। ଏସବୁ ମୁଁ ପୂର୍ବ ସରକାରର ଉପଲବ୍ଧି କହୁଛି। ଏବଂ ମୁଁ ଏଇ 2 ଦିନ ତଳେ କହିଥିଲି, ଖାଲି ଅନ୍ୟ ରାଜ୍ୟକୁ ନୁହଁ, ଆମ ରାଜ୍ୟର ବାଲି ଅନ୍ୟ ରାଜ୍ୟକୁ ବନ୍ଦ କରିବା ପାଇଁ ଗୋଟେ ଆଇନ ପ୍ରଣୟନ କରିବା ପାଇଁ ଅନୁରୋଧ କରିଥିଲି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଖାଲି ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରକୁ ଯାଉନାହିଁ, ଆପଣଙ୍କର ଚାଇନାକୁ ମଧ୍ୟ ବାଲି ସପ୍ଲାଏ କରାହେଉଛି ଜାହାଜ ମାଧ୍ୟମରେ। ଏହା ରୋକାଯିବା ନିହାତି ଦରକାର ଏବଂ ଇଏ ପୂର୍ବ ସରକାରର ଉପଲବ୍ଧି।